ନମସ୍ତୁତେ ତୁ ମହାମାୟ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଯୋଗଜନ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଚକ୍ରକୁ। ଆଜି 15 ଜୁଲାଇ 2022 ଶୁକ୍ରବାର, ଦ୍ୱିତୀୟ ତିଥି। ଆଜି ଆମେ ଆଲୋଚନା କରିବା ଲଗ୍ନରେ କେଉଁ ଗ୍ରହ ଉପସ୍ଥିତି ରହିଲେ ତାର କ'ଣ ପ୍ରଭାବ ପଡ଼େ ପଞ୍ଚମ ଗୃହରେ, ଆଉ ସେ ପିଲାମାନଙ୍କୁ ସିଏ କେଉଁ କ୍ଷେତ୍ରରେ ଆଗମନ କରିବାକୁ ହେଲ୍ପ କରେ। ଯଦି ଆଜି ଆମେ ଆଲୋଚନା କରିବା ସିଂହ ଲଗ୍ନ ବିଷୟରେ। ସିଂହ ଲଗ୍ନରେ ଯଦି ସୂର୍ଯ୍ୟ ରହିବେ, ସିଏ ପିଲାମାନଙ୍କୁ ବହୁତ ତେଜସ୍ୱୀ କରିବେ। ଆଉ ଯଦି ଭଲ ପ୍ଲାନେଟ୍ସ ଯଦି କିଛି ରହିଲେ ଟ୍ରାଇନ୍ସରେ ବା ତ୍ରିକୋଣରେ ବା ପଞ୍ଚମ ଗୃହରେ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ଲାଇନରେ ବହୁତ ସକ୍ସେସ୍ ପାଇବେ। ସେମାନେ ଭଲ ଡିପ୍ଲୋମାଟ୍, ବ୍ୟୁରୋକ୍ରାଟ୍ସ ହେଇପାରିବେ। ଆଉ ଯଦି ସେ ଡିଫେନ୍ସ ଲାଇନରେ ବି ଯିବାକୁ ଚାହୁଁଥିଲେ ସେମାନେ ଯାଇପାରିବେ। ପଞ୍ଚମ ଘରେ ଯଦି କିଛି ଭଲ ପ୍ଲାନେଟ୍ସ ରହିଲେ ବା ଗ୍ରହ ଉପସ୍ଥିତି ରହିଲେ, ଆଉ ଲଗ୍ନରେ ବି ଯଦି କିଛି ଗ୍ରହ ଭଲ ଗ୍ରହ ଉପସ୍ଥିତି ରହିଲେ, ଯେମିତିକି ଚନ୍ଦ୍ରମା, ଶୁକ୍ର, ବୃହସ୍ପତି, ସେଭଳିଆ ପିଲାମାନେ ପ୍ରାୟ ହାୟର ଷ୍ଟଡିଜ୍ କରନ୍ତି, ଭଲ ଫିଜିସିଷ୍ଟ, ସାଇଣ୍ଟିଷ୍ଟ ହେଇପାରନ୍ତି। ସେଭଳି ପିଲାମାନେ ଯେଉଁ ବି କ୍ଷେତ୍ରରେ ଯାଆନ୍ତି ସେମାନେ ବହୁତ ଉତ୍ତୀର୍ଣ୍ଣ କରନ୍ତି, ଭଲ ଟିଚର ହେଇପାରନ୍ତି, ଭଲ ଲେକ୍ଚରର ହେଇପାରନ୍ତି, ଆଉ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ବହୁତ ଭଲ ପରଫର୍ମ କରନ୍ତି। ସେଭଳିଆ ପିଲାମାନେ ସେମାନେ ଯେଉଁ ବି କ୍ଷେତ୍ରରେ ଯିବେ, ଆର୍ଟ୍ସ ହଉ, ସାଇନ୍ସ ହଉ ବା କମର୍ସ ହଉ, ସିଏ ସବୁ କ୍ଷେତ୍ରରେ ବହୁତ ଭଲ ରହିବେ। ଗ୍ରହମାନଙ୍କର ଯଦି କୁଦୃଷ୍ଟି ରହିଲା, ଯେମିତିକି ରାହୁ କିମ୍ବା କେତୁ ରହିଲେ ପ୍ରଥମ ଗ୍ରହ ଘରେ ବା ଲଗ୍ନରେ, ଆଉ ତାଙ୍କର ଯଦି ଦୃଷ୍ଟି ପଡ଼ିଲା ପଞ୍ଚମ ଘରେ, ତାହେଲେ ସେଭଳି ପିଲାମାନେ ଟିକେ ତାଙ୍କର ବିଳମ୍ବ ହୁଏ ପାଇବାରେ ସକ୍ସେସ୍, କିନ୍ତୁ ସେମାନେ ଡେଫିନେଟଲି ସେମିତି ରିମେଡ଼ିଜ୍ କଲେ ସେମାନେ ସକ୍ସେସ୍ ହୁଅନ୍ତି। ତ ରିମେଡ଼ିଜ୍ କ'ଣ ଆ ପାଇଁକି? ଯେଉଁମାନଙ୍କର ରାହୁ କିମ୍ବା କେତୁ କିମ୍ବା ଶନିର ଦୃଷ୍ଟି ରହିଥାଏ, ଶନିର ବି ଇଭିନ୍ ଦୃଷ୍ଟି ରହିଲେ ସେମାନେ ଭଲ ଭାବରେ ଜବ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସେମାନେ ଟିକେ ଲୋୟର ଲେଭେଲର ଜବ୍ ପାଆନ୍ତି, ଯେମିତିକି କ୍ଲରିକାଲ ହେଲା, ସେକ୍ସନ ଅଫିସର ହେଲା, ସେଇ ଲେଭେଲର ଜବ୍ ପାଆନ୍ତି। ତାହେଲେ ଆମେ ଜାଣିବା ଯଦି ଲଗ୍ନାଧିପତି ନୀଚରେ ରୁହନ୍ତି ତାହେଲେ କ'ଣ ହୁଏ। ଲଗ୍ନାଧିପତି ଯଦି ନୀଚରେ ରହିବେ, ସେମାନେ ଯେମିତିକି ନୀଚରେ ରହିଲେ ବା ରାହୁ କିମ୍ବା କେତୁର ଦୃଷ୍ଟି ରହିଲା, ତାଙ୍କର ଟିକେ ସବୁ ଜିନିଷରେ ବିଳମ୍ବ ହୁଏ, ସେମାନେ ଟିକେ ଇନଡିସିପ୍ଲିନ୍ ହୁଅନ୍ତି, ଯେଉଁଥିପାଇଁ କି ତାଙ୍କର ଟିକେ ମାନେ ପ୍ରୋବ୍ଲେମ୍ ଆସେ, କନଫିଡେନ୍ସରେ ପ୍ରୋବ୍ଲେମ୍ ଆସେ, ବହୁତ କ୍ରୋଧିତ ହେଇଯାଆନ୍ତି। ତ ସେଭଳିଆ ବ୍ୟକ୍ତି ସେମାନଙ୍କୁ କ'ଣ କରିବା ଉଚିତ? ସେମାନଙ୍କୁ ଡିସିପ୍ଲିନ୍ ହେବା ଉଚିତ। ତାଙ୍କର ଟିକେ ତାଙ୍କ ବାପାଙ୍କ ସହିତ ଏତେ ଭଲ ପଡ଼େନି। ସିଏ ତାଙ୍କର ଯଦି ବାପା ହେଲେ ଆମ ଘରର ମୁଖିଆ, ତ ବାପା ହିଁ ହେଲେ ଘରର ସୂର୍ଯ୍ୟ, ମୁଖ୍ୟ ଯିଏ ସୂର୍ଯ୍ୟ, ସୂର୍ଯ୍ୟ ହେଲେ ରାଜା। ତ ତାଙ୍କର ଟିକେ ବାପାଙ୍କ ସହିତ ପ୍ରୋବ୍ଲେମ୍ ହୁଏ। ତ ଯଦି ସେମାନେ ବାପାଙ୍କ ସହିତ ରିଲେସନ୍ ଠିକ୍ କରିଦେବେ, ତାଙ୍କର ସୂର୍ଯ୍ୟ ଅଟୋମେଟିକ୍, ତାଙ୍କ ଘରର ସୂର୍ଯ୍ୟ ଅଟୋମେଟିକ୍ ଠିକ୍ ହେଇଯିବ। ତ ଆଜି ପାଇଁକି ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ସକାଳ 7ଟା ସମୟରେ। ଧନ୍ୟବାଦ।